ନଈକୂଳିଆ ଗଛକୁ ଜୀବନରେ ଭରସା କରିବେନି।
କୁଆଡେ?
ବିଶ୍ୱାସଘାତକ ବନ୍ଧୁକୁ ଜୀବନରେ ଭରସା କରିବେନି।
ବାପା, ମନେ ରଖ।
ଏ ନଦୀ କୂଳରେ ଗଛଟି ଅଛି।
ହଁ, ନଦୀ କୂଳରେ।
ନିଛାଟିଆ ଖରା, ନିଛାଟିଆ ଜାଗା। ଆପଣଙ୍କର କୋଉଠି ଆଉ ଗଛ ନାହିଁ। ଆପଣ କଣ କଲେ? ଏଇ ଯୋଉ ପ୍ରଚଣ୍ଡ ସୂର୍ଯ୍ୟଙ୍କର ଯୋଉ ରୌଦ୍ର ତାପ, ସେଥିରୁ ନିଜର ଶାରୀରିକ କ୍ଳାନ୍ତିକୁ ଦୂର କରିବା ପାଇଁ ଟିକେ ଗଛ ଛାଇରେ ବସିଗଲେ।
ଆରାମ ଲାଗିବ।
କିନ୍ତୁ ଆଜ୍ଞା, ସେ ବିପଦଠାରୁ ଏ ବିପଦ ବଳି।
କାଇଁ, କଣ ହବ?
ସୂର୍ଯ୍ୟଙ୍କର ତାପରୁ ରକ୍ଷା ପାଇବା ପାଇଁ ଆପଣ ସିନା ଗଛ ମୂଳେ ବସିଗଲେ, କିନ୍ତୁ ନଈର ପାଣିଟା ସବୁବେଳେ ଗଛ ମୂଳୁ ମାଟିଟାକୁ ଧୋଉଛି। ଯଦି ସେଇ ମୁହୂର୍ତ୍ତରେ ମାଟିଟା ଧୋଇଗଲା, ଗଛଟା ପଡ଼ିବ, ଆପଣଙ୍କ ଉପରେ ହିଁ ପଡ଼ିବ।
ଉପରେ ପଡ଼ିଲେ?
ତେଣୁ ନଦୀ କୂଳିଆ ଗଛକୁ ବିଶ୍ୱାସ କରିବେନି।
ହେଲା।
ବିଶ୍ୱାସଘାତକ ମିତ୍ର, ଯୋଉ ମିତ୍ର ଥରେ ବିଶ୍ୱାସଘାତକତା କଲା, ଜୀବନ ସାରା ତା ମୁହଁକୁ ଅନେଇବେନି।
ମୁଁ ଆଉ ସେ ନଈ କୂଳକୁ ଯିବିନି ରେ ବାପା। ମୁଁ ଖରା ଦିନ ଯାକ ଯାଇକି ସେ ପଲାଗ ତଟାରେ ସେ ଲିମ୍ବ ଗଛ ମୂଳେ ଶୁଏ।
ଠିକ ସେହିପରି ଆମ ସଂସାର ସାଗର କୂଳରେ ଆମେ ସମସ୍ତେ ଗୋଟେ ବୃକ୍ଷ, ଆୟୁଷର ମାଟି ଧୋଇ ହେଇଗଲେ ଦିନେ ନା ଦିନେ ଆମେ ସଂସାର ସାଗରରେ ଭାସିଯିବା। ଶରୀରର ମୃତ୍ୟୁ ଅଛି, ଆତ୍ମାର ବି ମୃତ୍ୟୁ ଅଛି। ଆତ୍ମା ନିଶେଷ ହେଇଯାଉଛି, ବ୍ରହ୍ମଲୀନ ହେଇଗଲେ ପୁନର୍ଜନ୍ମ ନ ବିଦ୍ୟତେ। ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏ ଆତ୍ମାର, ଏ ଜୀବର ପୁନର୍ଜନ୍ମ କେବେ ହୁଏ ନାହିଁ। ଆପଣଙ୍କ ଋକ୍ ବେଦର ଗୋଟିଏ କାଣ୍ଡି, କେତେବେଳେ ଜୀବ ବ୍ରହ୍ମଲୀନ ହୁଏ? ଜୀବ ଶିବ ସର୍ବମେବ ଭୂତେ ଭୂତେ ବ୍ୟବସ୍ଥିତ ଏକମେବା ହି ପଶ୍ୟନ୍ତି ଜୀବନ ମୁକ୍ତ ସ ଉଚ୍ୟତେ। ଯେଉଁ ଜୀବ ପ୍ରତ୍ୟେକ ଭୂତରେ ବ୍ରହ୍ମ ସାକ୍ଷାତକାର ଲାଭ କରେ, ସେ ହେଉଛି ମୁକ୍ତ ଜୀବ। ତାର ପ୍ରାଣଟା ଶିଶୁମୁନା ଦେଇକି ଯାଏ। ଆପଣଙ୍କର ଅଚ୍ୟୁତାନନ୍ଦ କହିଲେ, ଦୁଃଖ ଦୁଃଖୀ ଯାକୁ କହି ଯିବ ଆସି ସେହି ବାଟରେ ଯାଇ ବଉଳ ବ୍ରହ୍ମରନ୍ଧ୍ର ସେ ବୋଲାଇ। ଏ କଣ ହଉଛି? କଣ ସବୁ ଭାଇ, ଇଏ କି ରଙ୍ଗ? ମଞ୍ଚରେ କଣ ଗୋଡ଼ ହଲଉଛ?
ଆପଣ ପରା ରଜ ଦୋଳି ଗୀତ ବୋଲିଲେ, ସେଇ ଷ୍ଟାଇଲ ପକେଇଦେଲେ ନା। ମୁଁ ରଜ ଭାରି ଭଲ ପାଏ, କେତେ ଦୋଳି ଖେଳେଇ। ଇଏ ମନେ ପଡିଗଲା ମୋର ଗୋଟେ ଟାଙ୍କର ହେଲେ ଆଉ ଟିକେ ପଦେ ହେଇଯାଉ, ସେ ଟାଙ୍କୁଟା ତଳେ ପକେଇ।
ବସ, ଟାଙ୍କ ହେଇଗଲା।
ମୋର ହଲାନି।
ତେଣୁ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ। ବ୍ରହ୍ମଲୀନ ହୁଏ ଯିଏ ସମଦର୍ଶୀ ହେଇଯାଏ, ସମସ୍ତଙ୍କ ଭିତରେ ବ୍ରହ୍ମ ସାକ୍ଷାତକାର ଲାଭ କରେ। ଶୂନ୍ୟବାଣୀ ହେଉଛି ଜନ୍ମ ଏବଂ ମୃତ୍ୟୁ ଚିରନ୍ତନ ଶାଶ୍ୱତ ସତ୍ୟ। ଯୁବକ ଜଣକ ପଚାରୁଛି, ତାହେଲେ ଯୁବକ ଜଣକ କିଏ? ରକ୍ଷ କୂଳ ତିଲକ ହିରଣ୍ୟ କବଚ। ରାକ୍ଷସ ହିରଣ୍ୟ କବଚ ପ୍ରୟାଗରେ ସ୍ନାନ କରି ମାତା ଚଣ୍ଡୀଙ୍କର ଉପାସନା ନିମନ୍ତେ ଅଭିପ୍ରାୟ ନେଇ ବା ଚଣ୍ଡୀଙ୍କର ଉପାସନାର ଅଭିପ୍ରାୟ ନେଇ ପ୍ରୟାଗ ତୀର୍ଥକୁ ସ୍ନାନ କରିବାକୁ ଯାଉଥିଲା। ସେହି ସମୟରେ ତାର ପିତା ନିର୍ବାତ କବଚଙ୍କର ଶବକୁ ସେ ଉଦ୍ଧାର କରିଛି। କହୁଛି, ଆପଣ କିଏ? ଯେତେବେଳେ ମରିବା ପାଇଁ ବାହାରିଛି, ଶୂନ୍ୟବାଣୀ ଆସୁଛି ଯେ ତୁମେ ବଞ୍ଚି ରୁହ, ବଞ୍ଚି ରୁହ, ବଞ୍ଚି ରୁହ, ଜନ୍ମ ମୃତ୍ୟୁ ଚିରନ୍ତନ ଶାଶ୍ୱତ ସତ୍ୟ। ଏ ହିତ ଉପଦେଶ ଶୁଣି ହିରଣ୍ୟ ପଚାରୁ, ତୁମେ କିଏ? କେ ତୁମେ ଧୀମନ୍ତ ଦିଅ ପରିଚୟ, ଜନିତା ପ୍ରେତାତ୍ମା ଭାସିଲା। ନାସି ପିତୃହନ୍ତା ତୀବ୍ର ପ୍ରତିଶୋଧ ନେବାକୁ ନିର୍ଦ୍ଦେଶ ଆସିଲା ବୀର ଭାରତୀରେ ବୀର ଭାରତୀ।
କାହିଁକି ବାରମ୍ବାର ଆପଣ ମୋତେ ମୋର ଗନ୍ତବ୍ୟ ପଥରୁ, ମୋ ନିର୍ଦ୍ଦିଷ୍ଟ ଦିଗରୁ ବା ମୋ ଲକ୍ଷ୍ୟ ପଥରୁ ବିଚ୍ୟୁତ କରାଉଛନ୍ତି?
ବେଶ।
ଜନିତା ପ୍ରେତାତ୍ମା ହସିଲା।
ଆରେ ଆରେ ଆରେ!
ଶୁଭ ଭାଇ,
ହଁ।
କ'ଣ ଗୋଟେ ମିଛୁଆ ହେଇଗଲଣି?
କ'ଣ ଅସୁବିଧା ହେଲା ଆପଣଙ୍କର?
ବାପା କେଇଟା ତମର?
ମୋର?
ହଁ।
ମୋର ଏକ ଏକ।
କେଇଟା?
ମୋର ଗୋଟାଏ ବାପା।
କଣ କହୁଛ ମ?
ଭାଉଜ ସେଇଆ କହୁଥିଲେ, କହିଲେ ତମ ଭାଇ କ'ଣ ଭାରି ମିଛୁଆ ହେଇଗଲଣି, ଟିକେ ବୁଝେଇ ଦବ।
ପାଇଁ?
ତମର କୁଆଡେ ପାଞ୍ଚଟା ବାପା, ତମେ କ'ଣ ଗୋଟିଏ କହୁଛ?
ଆ ଯାହେ ତମର ଜଗତସିଂହପୁର ଗାୟିକା ତମେ ପ୍ରଜ୍ଞା ରାଉତ, ତମର ପାଞ୍ଚ ବାପା, ମୋର ନମ୍ବର ୱାନ୍, ୱାନ୍ ପିସ୍, ଏକ ନମ୍ବର, ଗୋଟିଏ ବାପା।
ତମର ପାଞ୍ଚଟା ବାପା?
ହବନି।
ଯଦି ପ୍ରମାଣ ଦେଇଦେବି, ଆଜିର ପଇସା ନବନି ତ?
ପ୍ରମାଣ ଦେଲେ?
ହଁ।
ଆଜି ପଇସା ଦେବେନି ଯଦି ଠିକ ହେଇଯିବ, ମୋର ଗୋଟିଏ ବାପା।
ତମର ଗୋଟିଏ ବାପା?
ଯଦି ପ୍ରମାଣ ଆପଣ ନ ଦେଇ ପାରିବେ, ଆପଣଙ୍କର ଆଜି ହଁ, ଠିକ ଅଛି।
ମୋ ପଇସା ତମେ ନବ। ଠିକ ଅଛି।
ଆଜ୍ଞା, ଭୋଟ ପରିଚୟ ଦେଖେଇ ପାରିବ?
ହଁ, ଦେଖେଇବି।
ଆଧାର କାର୍ଡ?
ସବୁ ଅଛି।
ବାସ୍, ପ୍ରମାଣ ତ ଅଛି ଏକ।
ଛାଡ଼ିବି?
ଏ ବାବା।
ଆଜ୍ଞା।
ତମର କ'ଣ ଖାଲି ପାଞ୍ଚଟା ବାପା?
ଆଉ?
ଏଠି ଯେତେକ ବଉଛନ୍ତି ତାଙ୍କର ବି ପାଞ୍ଚଟା ବାପା।
ଏ ଆଜ୍ଞା, ଆପଣଙ୍କୁ ବେଙ୍ଗ ଫୋପାଡ଼ିବେ, ଟମାଟୋ ମାଡ଼ କରିଦେବେ।
କାଇଁ?
ହାଡ଼ ହଉଛି।
ହଁ, ପୁରା ପାଣି ମିଶେଇ।
ବାବା, ଅନ୍ତର୍ଯାମୀ।
ଆଜ୍ଞା।
ତୁମର ବି ପାଞ୍ଚ ବାପା?
ହେ, କକା, ତୁ ବି ଯିବୁନି।
ପୁରା ହାଡ଼ ହେଲା। ପୁରା ହାଡ଼ ହଉଛି, ଯାହା କଥା ଟିକେ ପାଣି।
ଜନିତା ଚୌପନେତ୍ରାସ୍ତ ଯସ୍ତୁଂ ବିଦ୍ୟା ପ୍ରୟଚ୍ଛତି ଅନ୍ନଦାତା ଭୟତ୍ରାତା ପଞ୍ଚାୟତ ଭିତର ସ୍ମୃତା। କହିବାର ତାତ୍ପର୍ଯ୍ୟ, ମୋ ଜଗତସିଂହପୁର ମାଟିର କବି ଧନେଶ୍ୱର ନନ୍ଦ କହିଲେ, ଜନିତା ପ୍ରେତାତ୍ମା ଭାସିଲା।
ଆଜ୍ଞା। ବେଶ। ଆଇଁ।
ଜନିତା କହିଲେ କିଏ?
କଣ?
ପାଞ୍ଚ ବାପା ଭିତରୁ ଜନିତା ଜଣେ ବାପା। ଜନିତା ଚୌପନେତ୍ରାଶ୍ଚ, ଜନିତା କହିଲେ ଯିଏ ଜନ୍ମ ଦେଲେ, ସେ ହେଲେ ବାପା।
ଇଏ କହନ୍ତି, ଇଏ ଜହ୍ନି।
ଚୌପନେତ୍ରାଶ୍ଚ, ଚୌପନୟନକାରୀ, ଯେ ଉପନୟନ ଦେଲେ ସେ ହେଲେ ବାପା।
ଆଇଁ। ଆଚ୍ଛା।
ଯସ୍ତୁଂ ବିଦ୍ୟା ପ୍ରୟଚ୍ଛତି, ଯିଏ ବିଦ୍ୟା ଦାନ କଲେ ସେ ହେଲେ ବାବା।
ଆଉ?
ଅନ୍ନଦାତା, ଯିଏ ଅନ୍ନଦାନ କଲେ ସେ ହେଲେ ବାବା।
ଆଚ୍ଛା। ଆଚ୍ଛା।
ଭୟତ୍ରାତା, ଯିଏ ଭୟରୁ ରକ୍ଷା କଲେ ସିଏ ହେଲେ ବାପା।
ଇଏ
ତେଣୁ ଆମ ଶାସ୍ତ୍ରୀୟ ମତରେ ଇଏ ପାଞ୍ଚ ଜଣଙ୍କୁ ଆମେ ବାପାଙ୍କର ମାନ୍ୟତା ଦେଇଛେ।
ଆଚ୍ଛା ଦିଦି, ଏଠି ଆଇଲେ ତ ସବୁ ଖାଇଲେ, ସେମାନେ ବାପା କାହାକୁ ଡାକିବେ?
ତେଣୁ ଏ ବାପା ହଉଛନ୍ତି ତୁମର ପାଞ୍ଚ। ହଁ।
ସାର୍ ଡାକିବା, ବୈରାଗୀ ବୈରାଗୀ ସାମାନ।
ଆପଣ କହିଲେ ପରା ଯିଏ ଅନ୍ନଦାତା ସିଏ ହେଲେ
ହଁ। ଅନ୍ନ ଯିଏ ଦାନ କରୁଛନ୍ତି, ସେ ଗୋଟିଏ ମୁହୂର୍ତ୍ତ ପାଇଁ ବି ହଉ, ସେ ବାପାଙ୍କ ସହିତ ସମାନ।
ହଁ।
ଏହା ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି।
ଆଚ୍ଛା ଆଚ୍ଛା।
ତେଣୁ ପଣ୍ଡିତ କେଇଟା ବାପା? ପାଞ୍ଚଟି।
ହଁ, ପାଞ୍ଚ କହିଲଣି କଣ?
ଆଜି ରାତିରେ ପଇସା ନବ?
ପଇସା?
ନବନି।
ହଁ, ସକାଳୁ ତ
ଟଙ୍କା ନବ।
ତେଣୁ ଜନିତା ପ୍ରେତାତ୍ମା ଭାସିଲା। ହିରଣ୍ୟ ପଚାରୁଛି, କିଏ ତୁମେ? ନା, ମୁଁ ତୋର ପିତାଙ୍କର ପ୍ରେତାତ୍ମା।
ଆଚ୍ଛା।
ଯଦି ତୁମେ ମୋର ପିତାଙ୍କର ପ୍ରେତାତ୍ମା, ତାହେଲେ ମୁଁ ଜାଣିଛି ତୀର୍ଥରାଜ ପ୍ରୟାଗର ଅସ୍ଥି ଖଣ୍ଡିଏ ପଡ଼ିଲା ଲୋକ ମୁକ୍ତି ପାଏ, ତାହେଲେ ଆପଣ କାହିଁକି ମୁକ୍ତି ପାଇଲେ ନାହିଁ?
ହଁ। ହଁ। ଆରେ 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 ଆରେ!
ଆମ ମନରେ ମା ମାନେ, ବାପା ମାନେ, ଭାଇ ଭଉଣୀ ମାନେ ସମସ୍ତେ ଲକ୍ଷ୍ୟ ଦିଅନ୍ତୁ।
ହଁ।
ଜୀବନ ସାରା ଗୁହାଳକ ଯାକ ମେଣ୍ଢା ଖାଇବା, ଜୀବନ ସାରା ଚୋରି କରି, କୁକର୍ମ କରି, ପାପ କରି ଚାଲିବା, ଶେଷ ବେଳେ
ହଁ। ବେଶ। ହଁ। ଆଚ୍ଛା।
କଣ ବା?
ଆଉ ଦାନ୍ତରେ ମାଂସ ହବନି। ବାବା, ମୁଁ ବୈରାଗୀ ହେଇଗଲି, ମୁଁ ନାମ ଜପ କରିବି।
ହଁ। ବେଶ।
ପୁଅକୁ ଡାକିଦେବେ, କହିବା ପୁଅରେ, ମୁଁ ମଲା ପରେ ମୁଁ ଅସ୍ଥି ଟିକେ ନେଇ ଗଙ୍ଗାରେ ପକେଇଦେବୁ।
ହଁ।
ଆମେ ମୁକ୍ତି ପାଇବା?
ଆଉ କଣ?
ଜୀବନ ସାରା ପାପ କରି କରି ଆମେ ମୁକ୍ତି ପାଇବା? କେବେ ନୁହେଁ।
ଆଉ?
ଭଗବତ ଗୀତା କଣ କହିଲେ? ମୁକ୍ତି ପାଏ କିଏ?
କିଏ ସେ?
ଶରୀରଟା କଣ ପାପ କରେ ନା ଆତ୍ମାଟା ପାପ କରେ?
ଶରୀର ପାପ କରେ।
ଶରୀର ପାପ କରେ?
ଆଇଁ।
ଶରୀର ପାପ କରେ ନା ଆତ୍ମା ପାପ କରେ?
ଆଚ୍ଛା।
ଆଜ୍ଞା।
ହଁ।
ଦି ଜଣ ବନ୍ଧୁ ପୁରୀ ଗଲେ।
ହଁ। ଆଇଁ।
ରାତି ହେଇଗଲା, ଆଉ ଫେରି ପାରିବେ ନାହିଁ।
ଆଉ? ବେଶ।
ଜଣେ କହିଲା, ଆରେ ମୁଁ ଟିକେ ଶରଧା ବାଲିରେ ଶୋଇବି।
ଆଚ୍ଛା।
ଶରଧା ବାଲି।
ହଁ।
ରାଜା ଭାନୁଦେବଙ୍କର ପତ୍ନୀ ଶ୍ରଦ୍ଧା ଦେବୀ।
ହଁ। ବେଶ।
ଆଗରୁ ଆଜ୍ଞା ଶ୍ରୀମନ୍ଦିରରେ ଗୋଟେ ମାଳିନୀ ବୋଲି ଗୋଟେ ନଦୀ ଥିଲା।
ଆଚ୍ଛା।
ଦି ଭାଗ କରୁଥିଲା ଆମ ଶ୍ରୀମନ୍ଦିର ବଡ଼ଦାଣ୍ଡକୁ।
ଆଜ୍ଞା।
ତିନିଟା ରଥରେ ଭଗବାନ ଆସିଥିଲେ ନଦୀ କୂଳକୁ, ପୁଣି ନଦୀ ପାର ହେଇକିରି ଆଉ ତିନିଟା ରଥରେ ଯାଉଥିଲେ ମାଉସୀ ମା ଘରକୁ।
ଆଚ୍ଛା।
ଆଉ କଣ?
ତେଣୁ ଶ୍ରଦ୍ଧା ଦେବୀ ତାଙ୍କ ସ୍ୱାମୀଙ୍କୁ କହିଲେ, ଆଜ୍ଞା ନଦୀଟାକୁ ପୋତି ଦିଅନ୍ତୁ।
ଆଇଁ।
ଶ୍ରଦ୍ଧା ଦେବୀଙ୍କର କଥା ଅନୁସାରେ ରାଜା ନଦୀଟାକୁ ପୋତି ଦେଲେ।
ସେଇଟା ହେଲା ବଡ
ତେଣୁ ଶ୍ରଦ୍ଧା ବାଲିଙ୍କର ବା ଶ୍ରଦ୍ଧା ରାଣୀଙ୍କର ନାମ ଅନୁସାରେ ସେ ବାଲିଟା ହେଇଗଲା ଶ୍ରଦ୍ଧା ବାଲି ବା ଶରଧା ବାଲି। ତେଣୁ ସାଙ୍ଗ କହିଲା, ଆରେ ମୁଁ ଏତେ ଦିନ ପରେ ପୁରୀ ଆସିଛି, ମୁଁ ଟିକେ ଶରଧା ବାଲିରେ ଶୋଇବି।
ଆଚ୍ଛା।
ଆଉ ଜଣେ ସାଙ୍ଗ କହିଲା, ମଶା ମାଛି, ମୁଁ ଏଠି ଶୋଇପାରିବିନି।
ଆଚ୍ଛା।
ସେ ଗଲା ଗୋଟେ ବେଶ୍ୟାପୁରକୁ ଶୋଇବା ପାଇଁ।
କଣ କଲା ମ?
ଜଣେ ବେଶ୍ୟାପୁରରେ ଶୋଇଲା, ଜଣେ ବଡ଼ଦାଣ୍ଡରେ ଶରଧାବାଲିରେ ଶୋଇଲା।
ବେଶ। ଆଚ୍ଛା।
ଯିଏ ଶରଧାବାଲିରେ ଶୋଇଛି ସିଏ ଚିନ୍ତା କରୁଛି, ମୋ ବେଳଟି ଆଜି ଖରାପ, କାହିଁକି ଦୁର୍ବୁଦ୍ଧି ମୋ ମୁଣ୍ଡକୁ ଆସିଲା?
ଏଇ। ହଁ।
ଆରେ ମୋ ବନ୍ଧୁ ବେଶ୍ୟାପୁରରେ ଆରାମରେ ଶୋଇଲା, ମୁଁ ଏଠି ରାତି ସାରା ମଶା ବାଡ଼େଇଲି।
ବେଶ। ଆଉ।
ତା ମନର ଚିନ୍ତାଧାରା ଏମିତି।
ଆଚ୍ଛା।
ମୋ ଭଳିଆ।
କିନ୍ତୁ ଯିଏ ବେଶ୍ୟାପୁରରେ ଶୋଇଲା ସିଏ ଚିନ୍ତା କଲା, ରେ ମୁଁ କେଡ଼େ ମୂଢ଼, କେଡ଼େ ପାପୀ, ଏତେ ଦିନ ପରେ ଆସିଥିଲେ ଟିକେ ପୁରୀ ମୋ କାଳିଆ ସାମନ୍ତକୁ ଦେଖିବା ପାଇଁ, ଶରଧାବାଲିରେ ମୁଁ ଟିକେ ଶୋଇପାରିଲିନି।
ହଁ। ହଁ।
ମୋର ବନ୍ଧୁ କେଡ଼େ ଭାଗ୍ୟବାନ, ସେ ଆଜି ଶରଧାବାଲିରେ ଶୋଇଲା। ଜଣେ ବେଶ୍ୟାଳରେ ଶୋଇକିରି ଶରଧାବାଲି କଥା ଭାବୁଛି, ଜଣେ ଶରଧାବାଲିରେ ଶୋଇକିରି ବେଶ୍ୟା କଥା ଚିନ୍ତା କରୁଛି।
I.
ଦି ଜଣ ବନ୍ଧୁ ମରିଗଲେ। ଯମ ପଚାରିଲେ, କହିଲେ ସ୍ୱର୍ଗକୁ ଯିବ କିଏ, ନରକକୁ ଯିବ କିଏ?
I.
ଯିଏ ଆଜ୍ଞା ଶରଧାବାଲିରେ ଶୋଇଥିଲା କହିଲେ, ଆଜ୍ଞା ମୁଁ ସ୍ୱର୍ଗକୁ ଯିବି। କାହିଁକି ନା ଜୀବନରେ ଥରେ ମୁଁ ମହାପ୍ରଭୁଙ୍କର ଶ୍ରଦ୍ଧାବାଲିରେ ରାତ୍ରି ଯାପନ କରିଛି।
I.
ଯିଏ ବେଶ୍ୟାପୁରରେ ଶୋଇଥିଲା ସେ କହିଲେ, ଆଜ୍ଞା ଏ ସ୍ୱର୍ଗ ନରକ ବେନି ବାଣୀ ତାହା ମୁଁ ଶାସ୍ତ୍ର ମତେ ଜାଣି।
ତାହା ମୁଁ ଶାସ୍ତ୍ର ମତେ ଜାଣି, ତାହା ମୁଁ ଶାସ୍ତ୍ର ମତେ ଜାଣି।
ହେ ମହାଭାଗ, ସ୍ୱର୍ଗ କଣ ନରକ କଣ ମୁଁ ଜାଣେନି, ଖାଲି ଜାଣିଛି କର୍ମ ହଉଛି ଦୁନିଆରେ ବଡ, ମୁଁ ତ କର୍ମ ଖରାପ କରିଛି।
ନା ନା।
ଆଉ ଭୋତା ତ କର୍ମ ବଦେ ସେବ।
ବେଶ।
ଷୋଡ଼ଶ ଶତାବ୍ଦୀରେ ଆମ ଉତ୍କଳୀୟ ସାହିତ୍ୟ ଜଗତକୁ, ଆଧ୍ୟାତ୍ମିକ ଜଗତକୁ ଏକ ସାରସ୍ୱତ ଅବଦାନ ପ୍ରଦାନ କରିଥିଲେ ଜଗନ୍ନାଥ ଦାସ, ଯାହାକୁ ଚୈତନ୍ୟ ଅତି ବଡ଼ି ଉପାଧି ଦେଇଥିଲେ।
ଆଚ୍ଛା। ବେଶ।
ଆମର ପାରିବାରିକ, ଆମର ସାମାଜିକ, ଆମର ନୈତିକ, ଆମର ରାଜନୈତିକ, ଆମର ଆଧ୍ୟାତ୍ମିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏକ ସୁନ୍ଦର ପ୍ରେରଣା।
ଆଚ୍ଛା।
ହୋତା ତ କର୍ମ ବଦେ ସେବ, କର୍ମ ନାହିଁ ଆନଦେବ।
ଗୋବିନ୍ଦ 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 ପଦୁ କାଳୁଛି ମକରନ୍ଦ।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ମକରନ୍ଦ ପାନ କରି ହେଳେ କରିଲେ ଦୋଷ ନାହିଁ।
କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ।
ମକରନ୍ଦ
ଏ କର୍ମ ଅଟଇ ମୂଳ ବୀଜ ବୃକ୍ଷ ଅଙ୍କୁରି ଉଠେ ତେଜ।
ରହିଯା ରହିଯା।
କର୍ମ ହଉଛି ଦୁନିଆରେ ବଡ଼, ମୁଁ ତ କର୍ମ ଖରାପ କରିଛି, ମୁଁ ବେଶ୍ୟାଳୟରେ ଶୋଇଛି।
ଆଚ୍ଛା। ବେଶ।
କିନ୍ତୁ ଆଜ୍ଞା ବିଚାର କରାଗଲା, ଯମରାଜ ବିଚାର କଲେ, କହିଲେ ତୁମେ ବେଶ୍ୟାଳୟରେ ଶୋଇଥିଲ, ତୁମେ ଯିବ ସ୍ୱର୍ଗକୁ, ତୁମେ ବଡ଼ଦାଣ୍ଡରେ ଶୋଇଥିଲ, ତୁମେ ଯିବ ନର୍କକୁ।
ବେଶ। ଆ ଭଲ ଆଉ।
ବିଚାର ବଦଳିଗଲା।
I.
ହେ ଧର୍ମାବତାର, ଆପଣ ଏ କି ଅବିଚାର କଲେ?
ଆଚ୍ଛା। ବେଶ।
ଧର୍ମାବତାର କହିଲେ ତୁମେ ବଡ଼ଦାଣ୍ଡରେ ଶୋଇକିରି ଭାବୁଥିଲ ମୁଁ କେଡ଼େ ହତଭାଗା, ମୁଁ ଟିକେ ବେଶ୍ୟାପୁରକୁ ଯାଇଥାନ୍ତି କି? ତମ ଆତ୍ମାଟା ବେଶ୍ୟାପୁରରେ ଥିଲା, ମୋ ଶରୀରଟା ବଡ଼ଦାଣ୍ଡରେ ଥିଲା, ଆଉ ତୁମେ ବେଶ୍ୟାପୁରରେ ଥାଇକିରି ଭାବୁଥିଲ ମୁଁ ଟିକେ ମହାପ୍ରଭୁଙ୍କର ଶ୍ରଦ୍ଧାବାଲିକୁ ଯାଇଥାନ୍ତି କି?
ଆଚ୍ଛା। ହଁ।
ତୁମ ଶରୀରଟା ବେଶ୍ୟାପୁରରେ ଥିଲା, ତୁମ ଆତ୍ମାଟା ବଡ଼ଦାଣ୍ଡରେ ଥିଲା। ପାପ କରେ କିଏ, ଶରୀର ନା ଆତ୍ମା?
ଭୁଲ ହଉଛି।
ତେଣୁ ଆତ୍ମଶକ୍ତି ହିଁ ଶ୍ରେଷ୍ଠ ଶକ୍ତି। ମୋର ଧୀମନ୍ତ ବାରିକ ଲକ୍ଷ୍ୟ ଦେବେ, ମୁକ୍ତି କିଏ ପାଇବ ନା ଯିଏ ମୁକ୍ତିଟା କୌଣସି ବ୍ରତ ପୂଜା ପାଠ କଲେ କେହି କେବେ ମୁକ୍ତି ପାଇପାରେ ନାହିଁ।
ଆଚ୍ଛା।
ଗୋଟିଏ ମୁହୂର୍ତ୍ତରେ ଯଦି ଆମେ ସର୍ବସ୍ୱ ତ୍ୟାଗ କରି ପରମାତ୍ମାଙ୍କ ସାଙ୍ଗରେ ସଂଯୋଗ ହେଇଯାଇ ପାରିବା, ତାହେଲେ ସେ ହିଁ ତ ମୁକ୍ତି।
ବେଶ।
ମୁକ୍ତି ପାଇଁ କୌଣସି ସେବା ପୂଜା ଭକ୍ତି, ତାହେଲେ ଭକ୍ତି ସବୁ କାହିଁ କରୁଛେ ନା ମନେ ପକେଇବା ପାଇଁ।
I.
ଦେହ ଦେଉଳକୁ ପୂଜା କର, ମନ ଦେଉଳରେ ଦିଅ ନାହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ଯୋଡ଼ିବା ପାଇଁ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ପୂଜା ଯଜ୍ଞ ବ୍ରତ ପାରାୟଣ ପ୍ରବଚନ ଆମେ କାହିଁ କରୁଛେ ନା ମନେ ପକେଇବା ପାଇଁ।
ବେଶ।
ଆମେ ଯେ ଭଗବାନଙ୍କ ସନ୍ତାନ, ଆମେ ଯେ ଅମୃତର ସନ୍ତାନ, ଆମେ ଯେ ଈଶ୍ୱରଙ୍କର ସନ୍ତାନ, ୟାକୁ ମନେ ପକେଇବା ପାଇଁ ଆମେ ଏସବୁ କରୁଛେ। କେବଳ ଆମର କେମିତି ମନେ ପଡ଼ୁ, କାରଣ ଭଗବତ ସତ୍ତା ସବୁଆଡ଼େ ବ୍ୟାପ୍ତ। ସେ ତ ଅଛନ୍ତି ମନ୍ଦିର ମନ୍ଦିରେ, ମନ ମନ୍ଦିରେ, ପ୍ରାଣ ମନ୍ଦିରେ, ହୃଦ ମନ୍ଦିରେ, ନାହାନ୍ତି ସେ ଅଭିସନ୍ଧିରେ, ନାହାନ୍ତି ସେ ଅଭିସନ୍ଧିରେ। ସେ ତ ଅଛନ୍ତି ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ପ୍ରାଣ ମନ୍ଦିରେ, ନାହାନ୍ତି ସେ ଅଭିସନ୍ଧିରେ, ନାହାନ୍ତି ସେ ଅଭି। ସେ ମନ୍ଦିରେ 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 ସବୁ ଜାଗାରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ।
ଆଚ୍ଛା।
ରାସ୍ତା କଡ଼ର ପଥରଟାକୁ ଯେତେବେଳେ କାରିଗର ତିଆରି କରୁଛି, ଆମକୁ ମୂର୍ତ୍ତି ଦଉଛି, ଆମେ ଜାଣୁଛୁ କି ପଥରଟା କୋଉଠୁ ଆସୁଛି?
ହଁ। ବେଶ।
ସେଇଟା କହିହବନି।
ଆମର ବିଶ୍ୱାସ ହିଁ ତା ଭିତରେ ଭଗବତ ସତ୍ତା ଜାଗ୍ରତ କରୁଛି। ଆମର ବିଶ୍ୱାସ, ଭଗବତ ସତ୍ତା ସବୁ ଜାଗାରେ ଅଛି।
ବିଶ୍ୱାସ। ଅଛି।
ଯଦି ନଥାନ୍ତା ତାହେଲେ ଖମ୍ବ ଭିତରୁ ନରସିଂହଙ୍କର ଆବିର୍ଭାବ ଘଟି ନଥାନ୍ତା।
ଆଚ୍ଛା।
ଉପନିଷଦୀୟ ନିର୍ଯାସ କହୁଛି ଭଗବାନ ଅତ୍ର ତତ୍ର ସର୍ବତ୍ର।
ଆଜ୍ଞା।
ପୁରୁଷ ସୂକ୍ତ କହିଲେ ସହସ୍ର ଶୀର୍ଷା ପୁରୁଷ, ଉପନିଷଦ କହିଲେ ଅଙ୍ଗୁଷ୍ଠ ମାତ୍ର ପୁରୁଷ।
ଆଚ୍ଛା।
ଆମକୁ ଫଳ ଦିଏ ଆମର ବିଶ୍ୱାସ।
ହଁ।
ତେଣୁ ମୁକ୍ତି ପାଏ କିଏ ନା ଆମର ଆତ୍ମସତ୍ତା, ଆମର କର୍ମ, ଆମର ଚିନ୍ତନ।
ଆଜ୍ଞା। ବେଶ।
ଭଗବତ ଗୀତା ପ୍ରମାଣ କଲେ ଊର୍ଦ୍ଧ୍ୱେ ଗଚ୍ଛତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛତି ତାମସା। ଊର୍ଦ୍ଧ୍ୱେ ଗଚ୍ଛତି ସତ୍ତ୍ୱସ୍ଥା, ସାତ୍ବିକ ବ୍ୟକ୍ତିମାନେ ମୁକ୍ତି ପାଆନ୍ତି। ଓଡ଼ିଆ ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ କହିଲେ ତ୍ରିଗୁଣ ରଜୁ କର ଧରି ସେ କରେ ଧରି, ତ୍ରିଗୁଣ ରଜୁ କରେ ଧରି
ଆଚ୍ଛା। ଏଇ। ସେ କରେ ଧରେ
ମୃଗୀ ନ ଚାନ୍ଦି ନର ହରି।
ସେ ନର।
ତିନି ଗୁଣ ଧାରଣ ଯୁକ୍ତ ବ୍ୟକ୍ତି ଅଛନ୍ତି ସଂସାରରେ।
ଆଚ୍ଛା।
ମନେ ପଡ଼ିଯାଉଛି ଛୋଟିଆ ଗପଟିଏ।
କହୁନା।
ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ପ୍ରିୟ ଶିଷ୍ୟ ରାମଦାସ ସାଙ୍ଗରେ ଯାଉଛନ୍ତି।
ଆଚ୍ଛା।
ରାମଦାସ ଆମ କୁଜଙ୍ଗ ମାଟିର
ରାମଦାସ।
I.
ରାଜକୁମାର। ରାମଦାସ ଯାଉଛନ୍ତି।
ହଁ।
ରାମଦାସ କାହିଁକି କେଜାଣି ଟିକେ ହସିଦେଲେ।
ହସିଲେ।
ଅଚ୍ୟୁତାନନ୍ଦ ପଚାରିଲେ, ବାବା ତମେ ହସିଲ କାହିଁକି? ନା ନାଇଁ ନାଇଁ ଗୁରୁ ଆଜ୍ଞା, ସେ କଥା କିଛି ନୁହଁ। ଆମ ଗୁରୁ ପରମ୍ପରା ଗୋଟେ ଶବ୍ଦ ଅଛି ଦୀକ୍ଷା।
I.
ଦୀକ୍ଷା କାହାକୁ କୁହାଯାଏ? ତୁ ଅମକେଇ ଦିନ ଆସିବୁ, ଏକାଦଶୀ ଦିନ ସେ କ'ଣ ଗାମୁଛାଟି ଘୋଡ଼େଇକି ତତେ ମନ୍ତ୍ର ଦେଇଦେବି, ତୁ ସୁନା ଚେନ୍ ସୁନା ମୁଦି, ଆମ ଯଜ୍ଞ ପାଇଁ ଦେବୁ ଅରୁଆ ଚାଉଳ ଘିଅ, ଏଇଟା ଦୀକ୍ଷା।
ହଁ। ହଁ, ଗୋଟା କୁକୁଡ଼ା ଦବୁ।
ମୁଁ ସବୁ ମାସରେ ଯାଉଛି।
କୋଉଠିକି ଯାଉଛୁ କିରେ?
ଆମ ଗାଁ ପାଖ ମଠକୁ,
ଆଚ୍ଛା, ଦୀକ୍ଷା ନେଇଛୁ?
ଗାତୁଆ ମଠ, ବାବା ଅଛନ୍ତି, ବାବାଙ୍କ କତିକି ଯାଉଛି।
ଫକୀରା ଜାଳିଛି ଯାଇଛି ସେ।
ହିରେ ବାପାକୁ ଟିକେ ନାଲି ଚା ଦଉନୁ, ଦିବଳ ଦିମୁଠା ଖାଇବାକୁ ଦଉନୁ,
ବାପା କହୁଛନ୍ତି ଡାଇବେଟିସ୍ ହଉଛି, ନାଲି ଚା ଆଉ ପିଇବିନି ନା।
I.
ତୁ ନେଇ ବାବାଙ୍କ ପାଖରେ ପହଞ୍ଚୁଛୁ।
ଆଉ।
ଆମ ଚିନ୍ତାଧାରା ସେଇଭଳିଆ ହେଇଗଲାଣି ଆଜ୍ଞା।
ହଁ।
ବର୍ତ୍ତମାନ ଜ୍ୟୋତିଷଙ୍କର ଦରମା ବଢୁଛି,
ଆଜ୍ଞା।
I.
ଆଶ୍ରମରେ ଭିଡ଼ ଚାଲିଛି, ଘରେ ବାପା ବୋଉ ଉପାସରେ ସମୟ କଟାଉଛନ୍ତି।
ଆଚ୍ଛା।
ଆଚ୍ଛା।
ପଣ୍ଡିତ ବର୍ଗୀୟ ଲକ୍ଷ୍ୟ ଦେବେ, ଦୁଇଟା କ୍ଷୀର ମିଳନ, ଗୁରୁ ଏବଂ ଶିଷ୍ୟଙ୍କର ଆତ୍ମା ଯେତେବେଳେ ଏକ ହେଇଯାଏ ସେତେବେଳେ ଦୀକ୍ଷା ସୃଷ୍ଟି ହୁଏ।
କହୁନା। ଆଚ୍ଛା।
ବେଶ।
ପାରିବାରିକ ଦୀକ୍ଷା, ଆମ ପରିବାର ଗୋଟେ ଦୀକ୍ଷାରେ ବନ୍ଧା।
ହଁ।
ବାପା ମା ଭାଇ ଭଉଣୀ ପୁଅ ଝିଅ ସ୍ୱାମୀ ସ୍ତ୍ରୀ, ଏମାନଙ୍କ ଭିତରେ ଦୀକ୍ଷା ସୃଷ୍ଟି ହୁଏ, ଆତ୍ମା ଆତ୍ମାର ସଂଯୋଗ ହୁଏ, ପରସ୍ପରର ମନ କଥା ସମସ୍ତେ ବୁଝିପାରନ୍ତି, ସେତେବେଳେ ସୃଷ୍ଟି ହୁଏ ଦୀକ୍ଷା।
ହଁ। ବେଶ। ଆଚ୍ଛା।
ଆମର ସେଇ କଥା।
ହଁ ହଁ।
ତମର
ତେଣୁ ଅଚ୍ୟୁତାନନ୍ଦ କହିଲେ ରାମ ତୁମେ ମୋର ଶିଷ୍ୟ, ତମେ କ'ଣ ଭାବୁଛ ମୁଁ ଜାଣିପାରୁନି।
I. ଆରେ ଆରେ।
ଏ ବୁଢ଼ୀ ମାଟେ ବସିଛି, ତାକୁ ଦେଖିକି ତମେ ହସିଲ।
ହଁ। ବେଶ।
ସିଏ ବସିଛି ବସି ଗୋଟେ ଅଦ୍ଭୁତ କର୍ମ କରୁଛି।
I.
କ'ଣ କରୁଛି ନା ଚକିରେ ମୁଗ ପେଶୁଛି।
କଣ? କିରେ?
ସେଥିରୁ ଗୋଟିଏ ଗୋଟିଏ ମୁଗ ମାଣି ଖୁଣ୍ଟିକୁ ଆଶ୍ରୟ କରି ଗୋଟା ଗୋଟା ହେଇକି ଖସି ପଡୁଛି।
I. ଆଚ୍ଛା।
ସେ ଗୋଟା ମୁଗକୁ ଦେଖି ତୁମେ ହସି ଦଉଛ। ଅଚ୍ୟୁତ କହିଲେ, ଗୁରୁଦେବ,
ଆରେ ଆରେ ଆରେ।
ଗୁରୁପଦ ପଦ୍ମ ନୌକା। ଠାକୁର ଅଭିରାମ ପରମହଂସ କହିଲେ, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା ମନରେ ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା ମନରେ ଗୁରୁପଦ
ଏଇ। I. ପଦ୍ମ ନୌକା।
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପଦ ପଦ୍ମ ନୌକା ମନରେ ଗୁରୁପଦ।
ପଦ୍ମ ନୌକା।
ଏ ମାଣି ଖୁଣ୍ଟିଟା ହଉଛି ଗୁରୁଙ୍କର ପାଦ।
ଏଇ।
ତାହେଲେ ଇଏ କିଏ?
I.
ଏଇ ଯୋଉ ବୁଢୀଟା ମୁଗ ପେଶୁଛି ଚକିରେ, ସେ ବୁଢୀଟା କିଏ?
ଆଚ୍ଛା।
ନା ଏ ମାୟା ଜଗତ ମୋହିନୀ ଖେଳଇ ଯିବ ଆତ୍ମା ଘେନି।
ଗୋବିନ୍ଦ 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 ପରମା।
ଓଡ଼ିଆ ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ଏ ମାୟା ଜଗତ ମୋହିନୀ ଖେଳଇ ଯିବ ଆତ୍ମା ଘେନି। ଇଏ ହଉଛି ଜଗତ ମୋହିନୀ, ଜଗତକୁ ମୋହ କରି ରଖିଥିବା ମାୟା। ଜୀବାତ୍ମା ପରମାତ୍ମା ଭିତରେ ମାତ୍ର ପାର୍ଥକ୍ୟ ହଉଛି ଏତିକି।
ଆରେ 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 ଆରେ।
ଆମେ ଜୀବାତ୍ମା, ଆମକୁ ମାୟା ଧରିକି ରଖିଛି। ଯେ ପରମାତ୍ମା ସେ ମାୟାକୁ ଧରିକି ରଖିଛନ୍ତି।
ବେଶ।
ପରମାତ୍ମା ମାୟାକୁ ଧରିଛନ୍ତି, ଜୀବାତ୍ମାକୁ ମାୟା ଧରିଛି। ତେଣୁ ଏ ଯୋଗ ମାୟା ରୂପକ ବୃଦ୍ଧା ସଂସାର ରୂପକ ଚକିରେ ମଣିଷ ରୂପକ ମୁଗଟାକୁ ପେଶୁଛି। ଆଉ ଯେ ମାଣି ଖୁଣ୍ଟିକୁ ଆଶ୍ରୟ କରିଛି, ଗୁରୁଙ୍କର ପାଦକୁ ଆଶ୍ରୟ କରିଛି, ସତ୍ୱଗୁଣକୁ ଆଶ୍ରୟ କରିଛି, ସାଂସାରିକ ମୋହମାୟା ତାକୁ ବାଧିବ ନାହିଁ। ଅଚ୍ୟୁତ କହିଲେ, ଗୁରୁଦେବ, ମୁଁ ତ ସଦ୍ଗୁରୁ ପାଇଛି, ମୁଁ ତ ଗୁରୁ ଚରଣାଶ୍ରିତ ହେଇଛି ନା, ସେଥିପାଇଁ ମୁଁ ହସି ଦେଉଛି। ତେଣୁ ଏ ତିନି ଗୁଣ ଧାରଣ ଯୁକ୍ତ ବ୍ୟକ୍ତିଙ୍କ ଭିତରୁ ଭଗବତ ଗୀତା କହିଲେ ଉର୍ଦ୍ଧ୍ୱେ ଗଚ୍ଛତି ସତ୍ୱସ୍ଥା। ସାତ୍ୱିକ ବ୍ୟକ୍ତିମାନେ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ରାଜସିକ ପ୍ରକୃତିର ବ୍ୟକ୍ତିମାନେ ପ୍ରେତ ହୁଅନ୍ତି, ତାମସିକ ପ୍ରକୃତିର ବ୍ୟକ୍ତିମାନେ ଧୀରେ ଧୀରେ ମନୁଷ୍ୟ ଯୋନିରୁ ଅନୁନ୍ନତ ଯୋନିରେ ଜନ୍ମଗ୍ରହଣ କରନ୍ତି। ପୁତ୍ର ହିସାବରେ ପିତାଙ୍କୁ ମୁକ୍ତି ଦେବା ପୁତ୍ରର କର୍ତ୍ତବ୍ୟ। ହିରଣ୍ୟ କହୁଛି ପିତା, ନିର୍ବାତ କବଚ କହୁଛି ପିତା, ମୁଁ କଣ କଲେ ଆପଣ ମୁକ୍ତି ପାଇବେ କୁହନ୍ତୁ।
ତାର ଉପାୟଟା ବତାଇ ଦିଅ ପିତା।
ବର୍ତ୍ତମାନ ମାଙ୍କର ଉତ୍ସବ ଚାଲିଛି ନା, ତେଣୁ ମାଙ୍କର ମହିମା ଆଜି ମୁଁ ଆଜି ବିଷୟବସ୍ତୁଟିଏ ଗାଉଛି, ମୋ ମାର ମହିମା। ତେଣୁ ଯଦି ତୁମ ଶତ୍ରୁର ରକ୍ତରେ ତର୍ପଣ ଦାନ କରୁ, ତେବେ ମୁଁ ପ୍ରେତ ଜନ୍ମର ଉଦ୍ଧାର ହେବି। ତାହେଲେ କୁହନ୍ତୁ ପିତା, ଆପଣଙ୍କର ଶତ୍ରୁ କିଏ? ତା ପୂର୍ବରୁ ତୋତେ ମୋ ନିକଟରେ ସତ୍ୟ କରିବାକୁ ପଡ଼ିବ। ସତ୍ୟ, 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 ତ୍ରିବାର ସତ୍ୟ। ହିରଣ୍ୟ, ମୋ ଶତ୍ରୁ ହଉଛି ଧନୁର୍ଧାରୀ ଅର୍ଜୁନ। ନା ବାବା, ଦ୍ୱିତୀୟ କୃଷ୍ଣ ଅର୍ଜୁନ। ମୁଁ ଅର୍ଜୁନକୁ ପାରିବିନି।
ନା ନା ନା।
ଏ ଦୁନିଆର ଅସମ୍ଭବ କିଛି ନାହିଁ। କରିକି ଲକ୍ଷ୍ୟ ଦେବେ। ତାହେଲେ ମୁକ୍ତି ପାଇବ କିଏ?
ବେଶ।
ନା ଯୋଉମାନେ ଉର୍ଦ୍ଧ୍ୱଗାମୀ ହେବେ, ଯୋଉମାନେ ସତ୍ୱଗୁଣ ସମ୍ପନ୍ନ ହେବେ। ତେଣୁ ଏ କଥା ଆମକୁ ଏଇ ଶିକ୍ଷା ଦିଏ, ଯଦି ଆମ ଚିନ୍ତନ ଭିତରେ ପବିତ୍ରତା ନାହିଁ, ମୁକ୍ତି କେମିତି ପାଇବା? ହିରଣ୍ୟ କହୁଛି, ବାବା, ମୁଁ ତ ଅର୍ଜୁନକୁ ମାରିପାରିବିନି।
ନା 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 ନା।
ଅଛି, ଦୁନିଆର ଅସମ୍ଭବ କିଛି ନାହିଁ, ମତେ ସାଧନା କରିବାକୁ ପଡ଼ିବ, ମାଙ୍କର ତପସ୍ୟା କରିବାକୁ ପଡ଼ିବ। ଦଶ ମହାବିଦ୍ୟା। ଦଶ ମହାବିଦ୍ୟା କଣ? କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ପଞ୍ଚମୀ ଛିନ୍ନମସ୍ତା ଚ ମହାବିଦ୍ୟା ପ୍ରକୀର୍ତ୍ତିତା, ତ୍ରିପୁରା ଭୈରବୀ ଧୂମା, ବତିଶ ବଗଳାମ୍ବିକା, କମଳା ମାତଙ୍ଗୀ ଶୈବ ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ, ଜୟ ମା ଶାରଳା। ସମସ୍ତ ପାଲା ପ୍ରେମୀମାନଙ୍କୁ, ପାଲାକାରମାନଙ୍କୁ, ପାଲା ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମୋର ନମସ୍କାର। ସଂସ୍କାର ଓଡ଼ିଆ ମାଧ୍ୟମରେ ଆପଣମାନେ ଆଜି ମୋର ହିରଣ୍ମୟୀ ମାଙ୍କର ମହିମା ଉପରେ, ଦଶ ମହାବିଦ୍ୟା ଉପରେ ଏକ ବିଷୟବସ୍ତୁ ଶୁଣିବା ପାଇଁ ପାଇବେ। ତେଣୁ ମୋର ଅନୁରୋଧ, ଆମ ସଂସ୍କୃତି, ଆମ ଭାଷା, ଆମ ପରମ୍ପରାକୁ ଆମେ ବଞ୍ଚେଇ ରଖିବା। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପାଶ୍ଚାତ୍ୟ ଅଭିମୁଖୀ ଆମ ସମାଜ ହେଉଛି, ତା ଭିତରେ ଆମେ ଆମର ପାରିବାରିକ, ଆମର ଆଧ୍ୟାତ୍ମିକ, ଆମ ସାମାଜିକ ଶୃଙ୍ଖଳା ପାଇଁ ପାଲାକୁ ଆପଣେଇ ନେବା, ପାଲା ଭିତରୁ କିଛି ଉପଦେଶ ପାଇବା। ନିହାତି ଭାବରେ ଏଇ ଉପଦେଶ ମାଧ୍ୟମରେ ଆମେ ଆମର ପରିବାରକୁ ସଜାଡ଼ି ପାରିବା, ସମାଜକୁ ସଜାଡ଼ି ପାରିବା, ନିଜେ ଏକ ଆମର ବ୍ୟକ୍ତିଗତ ମୂଲ୍ୟବୋଧ ମଧ୍ୟ ଆମେ ରଖିପାରିବା, ଆର୍ଯ୍ୟର ଆର୍ଯ୍ୟତ୍ୱକୁ ବଳିଷ୍ଠ ରୂପେ ପ୍ରତିପାଦିତ କରିବା, ଆମେ ଆର୍ଯ୍ୟ ରୂପରେ ଗର୍ବ କରିବା ଏ ପାଲା ମାଧ୍ୟମରେ। ତେଣୁ ଆପଣମାନେ ମୋ ପାଲା ଦେଖିବେ, କେବଳ ମୋର ନୁହେଁ, ସମସ୍ତ ପାଲା କଳାକାରମାନଙ୍କର ପାଲା ମଧ୍ୟ ଦେଖନ୍ତୁ। ମୁଁ ଧନ୍ୟବାଦ ଦେଉଛି ସଂସ୍କାର ଓଡ଼ିଆକୁ, ତାଙ୍କର ସୁନ୍ଦର ପ୍ରୟାସ, ସଂସ୍କାରବାଦୀ ଚିନ୍ତାଧାରାକୁ ମଧ୍ୟ। ହୁଏତ ତାଙ୍କ ସଂସ୍କାରବାଦୀ ଚିନ୍ତାଧାରାରେ ଆମ ସମାଜର ନିହାତି ଭାବରେ ଗୋଟେ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ। କେବଳ ଆପଣମାନେ ପାଲା ଦେଖନ୍ତୁନି, ତା ଭିତରୁ ସଂସ୍କାରବାଦୀ ଚିନ୍ତାଧାରାକୁ ଗ୍ରହଣ କରି ଆପଣମାନଙ୍କର ପାରିବାରିକ, ସାମାଜିକ ଜୀବନରେ ଲଗାଇଲେ ଆମେମାନେ ଖୁସି ହେବୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ସତ୍ୟନାରାୟଣ।